ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ପିଲାମାନେ ଚିଙ୍ଗୁଡ଼ି ମାଛର ଝୋଳ ପୁରାପୁରି ପ୍ରସ୍ତୁତ ହେଇଗଲା। ଗରମ ଗରମ ଭାତ ସହିତ ଏ ଚିଙ୍ଗୁଡ଼ି ମାଛର ଝୋଳ ଖାଇବେ ନା, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ବହୁତ ବହୁତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ ଆମେମାନେ କେତେ କଷ୍ଟ କରୁଛୁ। ବର୍ତ୍ତମାନ ରାତି 2ଟା ସମୟ, ଆମେ ଆଉଟଡୋର୍ ସୁଟିଂ କରୁଛୁ। ବର୍ତ୍ତମାନ ଇନଡୋର୍ ସୁଟିଂ ସରିଲା, ଆସି ଆଉଟଡୋର୍ ଆସି ବସିଛୁ। ବର୍ତ୍ତମାନ ଆଉଟଡୋର୍ ସୁଟିଂ ହେବ, ପୁଣି ସକାଳ ହେଇଯିବ, ତାପରେ ଯିବି ଘରକୁ, ଆପଣମାନଙ୍କ ପାଇଁ ପୁଣି ରେସିପି ଆରମ୍ଭ କରିବି। ଏଇ ତ ମୋ ଜୀବନ। ବର୍ତ୍ତମାନ ଆମେ କ'ଣ କରିବା? ମୁଁ ଏଇ ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇଦେଲି। ଧୋଇକି ଗୋଟେ ପାତ୍ରରେ ରଖିଛି। ପାତ୍ର ରଖି ସାରିଲା ପରେ ତାପରେ ଆମେ କ'ଣ କରିବା? ମୁଁ ଏଇ ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇଲି। ଧୋଇ ସାରିଲା ପରେ ଗୋଟେ ଥାଳିରେ ରଖିଲି। ତାପରେ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେବେ ଆଉ ଭଲ ଭାବରେ ତାକୁ ଗୋଳେଇ ଦେବେ। ଭଲ ଭାବରେ ଚିଙ୍ଗୁଡ଼ିକୁ ଲୁଣ ହଳଦୀରେ ଗୋଳେଇକି ରଖିଦେବେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କ'ଣ କରିବା? ଏ ଭେଣ୍ଡିକୁ, ଭେଣ୍ଡି ଟମାଟୋ ଦେଇକି ଗୋଟେ ଚୁଡ଼ଚୁଡ଼ା ବନେଇଦେବା। 10 ମିନିଟ୍ ଭିତରେ ଏ ଭେଣ୍ଡିର ଚୁଡ଼ଚୁଡ଼ା ହେଇଯିବ। ତା ସହିତ ଏ କଦଳୀକୁ ଆମେ କ'ଣ କରିବା? ଟିକେ ଜିରା ଗୁଣ୍ଡ ଭଜା ଦେଇକି ଭାଜିଦେବା। କଢ଼େଇ ଗରମ ହେଇଗଲା। ତା ଭିତରେ ଚିଙ୍ଗୁଡ଼ି ଭାଜିବା ପାଇଁ ଟିକେ ତେଲ ପକାଇବା। ମୋ ଛୁଆମାନେ କହୁଛନ୍ତି, ମା, ଆପଣ ବହୁତ ଅଏଲ୍ ପକାଉଛନ୍ତି। ଆରେ ମା ବାପା ମାନେ, ଚିଙ୍ଗୁଡ଼ି ତରକାରୀ, ଚିକେନ୍, ମଟନ୍, ମାଛ ଏସବୁରେ ତେଲ ପଡ଼େ ନା ଧନ। ତେଲ ଟିକେ ନ ପକାଇଲେ ତାର ଟେଷ୍ଟ ଆସିବନି। ଅଲଗା ଆଇଟମ୍ ଯେଉଁ ମୁଁ ତିଆରି କରୁଛି, ସେଥିରେ ତ ମୁଁ ବେଶୀ ତେଲ ପକାଉନି। ଯେଉଁ ଚିଙ୍ଗୁଡ଼ି ମାଛକୁ ଧୋଇକି ମୁଁ ରଖିଥିଲି ହଳଦୀ ଗୋଳେଇ, ତା ଭିତରେ ଆମେ ଦେଇଦେବା। ଚିଙ୍ଗୁଡ଼ିଟା ଭଲ ଭାବରେ ଭଜା ହେବ। ଭାଜି ସାରିଲା ପରେ କେମିତି ତାକୁ ତରକାରୀ ମୁଁ କରିବି, ଆପଣମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିବି, କିନ୍ତୁ ବନ୍ଦନା ମା ଷ୍ଟାଇଲରେ। ବନ୍ଦନା ମା ଏଇ ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀ କରେ। ଚିଙ୍ଗୁଡ଼ି ତରକାରୀ କରିବା ପାଇଁ ମୁଁ ମସଲା ନେଇଛି। ଗୋଟେ ରସୁଣ, 2 ଇଞ୍ଚର ଅଦା, ଅଳ୍ପ ଟିକେ ଜିରା, ଧନିଆ ପତ୍ର ଆଉ ଟମାଟୋ। ଏତିକି ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି। ମୁଁ ଚିଙ୍ଗୁଡ଼ି ତରକାରୀ କରିବା ପାଇଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତା ସହିତ ପିଆଜ 2ଟା, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟମାଟୋ ଗୋଟେ। କଦଳୀକୁ ଆମେ ଭାଜିବା 5 ମିନିଟ୍ ଭିତରେ। ଟିକେ ତେଲ ଦେଲି। ତେଲ ଦେଲା ପରେ ଗୋଟେ ଦୁଇଟା ମୁଁ ସୋରିଷ ଦେଲି, କାହିଁକିନା ଖାଲି ତେଲରେ କୌଣସି ଜିନିଷ ଭଜା ଯାଏନି କି ତରକାରୀ ବି ରନ୍ଧାଯାଏନି। ତାପରେ ଆମେ କ'ଣ କରିବା? ତା ଭିତରେ ଦେଇଦେବା। ଦେଲା ପରେ ଆଉ ଟିକେ ଲୁଣ, ଅଳ୍ପ ଟିକେ ଲୁଣ ଦେବେ। ଏଇଟା ମୁଁ ଲୁହା କଢ଼େଇରେ କରୁଛି, କାହିଁକିନା ଲୁହା କଢ଼େଇରେ ରାନ୍ଧିଲେ ବହୁତ ଭଲ। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଭଜା ସରିଲା। ତାକୁ କ'ଣ କରିବା? ବାହାର କରିଦେବା ବାହାରକୁ। ଏଇ ଦେଖନ୍ତୁ, 5 ମିନିଟ୍ ବି ଲାଗିଲାନି, କଦଳୀ ଭଜା ହେଇଗଲା। କାହିଁକିନା ଏଇ କଦଳୀ ଭଜାଟା ବହୁତ ଭଲ ଲାଗେ, ପାଟିକୁ ବି ଟେଷ୍ଟ ଲାଗେ। ପଖାଳ ସହିତ ଖାଇ ତ ଛାଡ଼ନ୍ତୁ, ବହୁତ ବଢ଼ିଆ ଲାଗେ। କଦଳୀ ଭଜା ମୋର ହେଇଗଲା। ତାକୁ କ'ଣ କରିବା? ଗ୍ୟାସଟାକୁ ମୁଁ ବନ୍ଦ କରିଦେବି। ତାକୁ ଅଲଗା ପାତ୍ରରେ ଆମେ ସିଫ୍ଟ କରିଦେବା। ବର୍ତ୍ତମାନ ସେଇ କଢ଼େଇରେ ପୁଣି ଗୋଟେ ଭେଣ୍ଡିର ଆଇଟମ୍ ମୁଁ କରିବି। ଗ୍ୟାସ୍ ଅନ୍ କଲି, ଅଳ୍ପ ଟିକେ ତେଲ ଦେଲି, ବେଶୀ ତେଲ ଦେଉନି, ବାସ୍ ଏତିକି ଟିକେ ତେଲ ଦେଲି। ତେଲ ସାଙ୍ଗେ ସାଙ୍ଗେ ଗରମ ହେଇଯିବ, କାହିଁକିନା ଲୁହା କଢ଼େଇରେ ବସେଇଲେ ସବୁ ତରକାରୀ ପତ୍ର ବହୁତ ଭଲ ଲାଗେ ଆଉ ଖୁବ୍ ଶୀଘ୍ର ବି ହେଇଯାଏ। ଟିକେ ପଞ୍ଚ ଫୁଟଣ ମୁଁ ଦେଇଦେଲି। ମୁଁ ଯେଉଁ କାଟିକି ଆଉ ଧୋଇକି ଭେଣ୍ଡି ରଖିଥିଲି, ତା ଭିତରେ ମୁଁ ବର୍ତ୍ତମାନ ଗ୍ୟାସକୁ ଟିକେ ସିମ୍ କରିଦେବା।
ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଲୁଣ ଦେବା, ଖୁବ୍ ଅଳ୍ପ ଲୁଣ ଦେବେ। ଆଉ ଟିକେ ଯଦି ପାରିବେ ଲଙ୍କା ଗୁଣ୍ଡ ଟିକେ ଦେବେ, ଟିକେ ବାସ୍, ବେଶୀ ଦେବେନି। ବେଶୀ ଦେଲେ ରାଗ ଲାଗିବ। ଗରମ ଦିନରେ ଏଇଟା ଉଚିତ ନୁହଁ। ଗରମ ଦିନରେ ଯେତିକି ପାରିବେ ଅଳ୍ପ ତେଲ ଖାଇବେ, ସିଝା ଫୁଟା ଖାଇବେ। ଆଜି ତ ସଣ୍ଡେ, ପିଲାମାନଙ୍କର ଖ୍ୱାଇସ୍ ଅଛି, ଏମିତି ଆମେ ତାକୁ ଘୋଡ଼େଇ ଦେବା। ପିଲାମାନେ କହିଲେ, ମା, ଆଜି ଟିକେ ଚିଙ୍ଗୁଡ଼ି ତରକାରୀ କର। ଠିକ୍ ଅଛି, ତମେମାନେ ଯାହା କହିବ ମୁଁ ସେୟା ରାନ୍ଧିକି ତମମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିବି। ଦର୍ଶକମାନେ ବି ଦେଖିବେ ବନ୍ଦନା ମା କେମିତି ଚିଙ୍ଗୁଡ଼ି ମାଛ ରାନ୍ଧିବେ। ଦେଖନ୍ତୁ, ଚିଙ୍ଗୁଡ଼ି ମାଛରେ ଟିକେ ତେଲ ଦେଇକି ମୁଁ ଭାଜିଥିଲି। ବର୍ତ୍ତମାନ ଅଳ୍ପ ଟିକେ ତେଲ ଦେଲି ଚିଙ୍ଗୁଡ଼ି ମାଛର ତରକାରୀ କରିବା ପାଇଁ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭେଣ୍ଡି ଆଇଟମ୍ ଆମର ହେଇଯିବ। ଭେଣ୍ଡି ବି ଖୁବ୍ ଶୀଘ୍ର ସିଝେ। ମୁଁ କ'ଣ କରିଛି, ଗୋଟେ ଟମାଟୋକୁ ମୁଁ ଚୁନ ଚୁନକି କାଟି ଦେଇଛି, ତା ଭିତରେ ମୁଁ ଦେଇଦେବି। ଗୋଟେ ଟମାଟୋ ଦେଇଦେବେ, ତାପରେ ତାକୁ ଭଲ ଭାବରେ ଆପଣମାନେ ଘାଣ୍ଟି ଦେବେ। ଭେଣ୍ଡି ଖୁବ୍ ଶୀଘ୍ର ସିଝେ, କଞ୍ଚା କଦଳୀ ଖୁବ୍ ଶୀଘ୍ର। ତାର ଦର୍ଶକ ବନ୍ଧୁ ଦେଖନ୍ତୁ, ତେଲ ମୋର ଅଲରେଡ଼ି ଗରମ ହେଇଗଲା। ତା ଭିତରେ ମୁଁ କ'ଣ କରିବି, ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତା ଭିତରେ ମୁଁ ଦେଇଦେବି। ଦେଲା ପରେ ତାକୁ ମୁଁ ଭଲ ଭାବରେ ଭାଜିବି। ପିଆଜର ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା, କାହିଁକିନା ଏଇଟା ତରକାରୀ ହେବ ତ, କଞ୍ଚା ପିଆଜ ଆମେ ଦେଇପାରିବାନି। ଲାଲ ହେବା ପର୍ଯ୍ୟନ୍ତ ଟିକେ ପିଆଜଟାକୁ ଆମେ ଭାଜିବା। ଏପଟେ କ'ଣ ମୋର ଭେଣ୍ଡି ମୋର ହେଇଗଲା। ଦେଖନ୍ତୁ, ଭେଣ୍ଡିକୁ ଯଦି ଟିକେ ଘୋଡ଼େଇ ଦେବେ, ଟମାଟୋ ଗୋଟେ ଯଦି ଦେଇଦେଲେ ତା ଭିତରେ ଟିକେ ଟିକେ ପାଣି ବାହାରିବ। ଟିକେ ମ୍ୟାଗି ମସଲା ଆପଣମାନେ ତା ଭିତରେ ଦେଇଦେବେ। ମ୍ୟାଗି ମସଲା ଟିକେ ଦେଇକି ଯଦି ଆପଣ ଏଇ ଭେଣ୍ଡିର ଆଇଟମ୍ଟା କରିବେ, ତାହେଲେ ପାଟିରୁ ମୋଟେ ବି ଛାଡ଼ିବେନି, ବହୁତ ଟେଷ୍ଟ ଲାଗିବ, ପୁରା ୟମ୍ମି। ଏଇଟା ହେଉଛି ବନ୍ଦନା ମାର ଷ୍ଟାଇଲ୍। ହେଇଗଲା ମୋର ଭେଣ୍ଡି ଆଇଟମ୍। ବର୍ତ୍ତମାନ ଆମେ ଯିବା ଚିଙ୍ଗୁଡ଼ି ମାଛ ତରକାରୀ କରିବା ପାଇଁ। ଚିଙ୍ଗୁଡ଼ି ମାଛ ତରକାରୀ କରିବା ପାଇଁ ହେଲେ ପିଆଜ ଆମର ଲାଲ ହେଇଗଲା। ତାପରେ ମୁଁ ଯେଉଁ ଗ୍ରାଇଣ୍ଡରରେ ବାଟିକି ରଖିଥିଲି ସବୁ ମସଲା ତା ଭିତରେ ଆମେ ଦେଇଦେବା। ଦେଲା ପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ମସଲା ପୁରାପୁରି ଭଜା ହେବ, କାହିଁକିନା ତା ଭିତରେ ଜିରା ପଡ଼ିଛି, ଅଦା ପଡ଼ିଛି, ରସୁଣ ପଡ଼ିଛି, ଧଣିଆ ପତ୍ର, ଟମାଟୋ ସବୁ ପଡ଼ିଛି ନା। ସେ ମସଲା ଭଜା ହେବା ପର୍ଯ୍ୟନ୍ତ ତାକୁ ଆମେ କଢ଼େଇରେ ବସେଇ ରଖିଥିବା। ତାପରେ କ'ଣ କରିବା, ତା ଭିତରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଟିକେ ଚିନି, ଅଳ୍ପ ଟିକେ ଚିନି ଦେବା, କାହିଁକି ନା ଟିକେ ଚିନି ଦେଲେ ଯଦି ରାଗ ଲାଗିଲା, ରାଗଟା ଆମର କଟିଯିବ। ଦର୍ଶକ ବନ୍ଧୁ, ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ତରକାରୀ ଆପଣଙ୍କର ରାଗ ହେଇଗଲା କ'ଣ କରିବେ? ଖାଇ ହେବନି, ବହୁତ ରାଗ ହେଇଯାଇଛି। ଆପଣମାନେ ଗୋଟେ କାମ କରିବେ, ତରକାରୀକୁ ସେମିତି ଗ୍ୟାସ୍ରେ ବସେଇଦେବେ। ତା ଭିତରେ କ'ଣ କରିବେ, ଗୋଟେ ଛୋଟିଆ ଅଟାର ଗୁଳା, ଅଟାଟାକୁ ଚକଟିକି ଭଲ ଭାବରେ ଗୋଟେ ଗୋଲ କରିଦେବେ। ଦୁଇଟା ଗୁଳା ତା ଭିତରେ ପକାଇଦେବେ, ତରକାରୀ ଭିତରେ ପକାଇଦେବେ। ସାଙ୍ଗେ ସାଙ୍ଗେ ପକାଇବେ, ସାଙ୍ଗେ ସାଙ୍ଗେ ବାହାର କରିଦେବେ, କାହିଁକି ନା ସେଇ ଲୁଣଟାକୁ ସାଙ୍ଗେ ସାଙ୍ଗେ ସେଇ ଅଟାର ଗୁଳା ଟାଣିନିଏ। ଏଇଟା ହେଉଛି ବନ୍ଦନା ମାର ଷ୍ଟାଇଲ୍। ଆପଣମାନେ କହୁଛନ୍ତି ପରା, ବନ୍ଦନା ମା, ଆପଣ ଏତେ ଗୁଡ଼ାଏ ରେସିପି କେମିତି ଜାଣିଛନ୍ତି? ମୁଁ ମୋ ମନରୁ ସବୁ ରେସିପି କରେ, କିନ୍ତୁ ବହୁତ ୟମ୍ମି ଲାଗେ। ପିଲାମାନେ ତ କହିବେ, ମା, ଆଜି ସଣ୍ଡେ, ତମେ ସୁଟିଂ ସାରିକି ରାତି ସାରା କାଲି ମୁଁ ସୁଟିଂ କରିଛି, ଆଜି ଟିକେ ଲେଟ୍ ହେଲା ଉଠିବା ପାଇଁ। ଏତେ କାମ, ଏତେ କାମ, ବାପରେ ବାପ, ମୋ ମୁଣ୍ଡ ପୁରାପୁରି ଖରାପ ହେଇଗଲା। ତାପରେ ଆପଣମାନଙ୍କ ସମ୍ମୁଖରେ ତ ପୁଣି କିଛି ନା କିଛି ଆଇଟମ୍ସ ତ ତିଆରି କରିବାକୁ ପଡ଼ିବ ନା, ପୁରା ତ ବନ୍ଦ କରିଦେଇ ପାରିବିନି। ଆପଣମାନେ ହେଉଛନ୍ତି ମୋର ଭଗବାନ। ଆପଣମାନଙ୍କ ପାଇଁ ମୁଁ ୟୁଟ୍ୟୁବ୍ର ଗୋଟେ ପପୁଲାର ବନ୍ଦନା ମା ହେଇଯାଇଛି। ମୋ ଚ୍ୟାନେଲର ସବୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଦେଖି ତାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଢେର ସାରା କମେଣ୍ଟସ୍ କରିବେ। ମୁଁ ସବୁବେଳେ ଆପଣମାନଙ୍କର କମେଣ୍ଟସ୍ ଗୁଡ଼ା ଦେଖେ। ଯେତେବେଳେ ସୁଟିଂରେ ଖାଲି ଟାଇମ୍ରେ ବସିଥାଏ, ମୁଁ ଦେଖେ। ଏଇ କେତେ ଦିନ ହେଲା ମୁଁ ସୁଟିଂରେ ଏମିତି ବ୍ୟସ୍ତ ଅଛି, ମୁଁ କମେଣ୍ଟସ୍ ଦେଖିପାରିନି। ଆଜି ଫ୍ରି ଅଛି, ଆଜି ସନ୍ଧ୍ୟାରେ ବସି ସବୁ କମେଣ୍ଟସ୍ ଗୁଡ଼ାକୁ ମୁଁ ଦେଖିବି, ପଢ଼ିବି। ତାପରେ କ'ଣ କରିବା, ଏଇ ମୁଁ ଆଳୁ କାଟିକି ରଖିଥିଲି, ଆଳୁକୁ ତା ଭିତରେ ଦେଇଦେବା।
ଆଳୁକୁ ତା ଭିତରେ ଦେଇ ସାରିଲା ପରେ ତାକୁ ପୁଣି କ'ଣ କରିବା? ଆଳୁ ସହିତ ମସଲାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏ ମସଲା କେତେ ୟମି ଦେଖାଗଲାଣି। ଓ, ଏଇଟା ପୁରା ବନ୍ଦନା ମାର ଷ୍ଟାଇଲ୍। ବନ୍ଦନା ମା ସବୁବେଳେ ଏଇ ଷ୍ଟାଇଲରେ ହିଁ ତରକାରୀ କରେ। ମୋ ଝିଅ, ମୋ ପୁଅ, ମୋ ନାତି ବୋହୂ ସମସ୍ତେ କହିବେ, ମା, ତୁମକୁ ଯେତେ କଷ୍ଟ ହେଉଛି ହଉ, ତୁମେ ଟିକେ ରାନ୍ଧିକି ରବିବାର ଦିନ ଦିଅ ଆମକୁ ଖାଇବା ପାଇଁ। ମୁଁ ଠିକ୍ ଅଛି, ସବୁବେଳେ ମଟନ୍ ଖାଉଛ, ଚିକେନ୍ ଖାଉଛ, ମାଛ ଖାଉଛ, ସବୁ ତ ଖାଇସାରିଲଣି, ବର୍ତ୍ତମାନ ଆଜି ଗୋଟେ କାମ କର, ଚିଙ୍ଗୁଡ଼ି ଟିକେ ନେଇ ଆସ। ଚିଙ୍ଗୁଡ଼ିଟା ମୁଁ ଅଧା ଘଣ୍ଟା ଭିତରେ କେମିତି ଚିଙ୍ଗୁଡ଼ି ପ୍ରସ୍ତୁତ କରିଦେବି ଆଉ ତୁମେମାନେ ସବୁ ଖାଇବ। ଆମେ ବର୍ତ୍ତମାନ କ'ଣ କରିବା? ଘୋଡ଼େଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ା ଥାଉ। ବର୍ତ୍ତମାନ କ'ଣ କରିବା? 5 ମିନିଟ୍ ହେଇଗଲା, ଘୋଡ଼ଣୀକୁ ଖୋଲିଦେବା। ମୁଁ ସେମିତି ଗୋଟେ ଟମାଟୋ କାଟିକି ରଖିଥିଲି, ତା ଭିତରେ ଦେଇଦେବା, କାହିଁକିନା ଗୋଟେ ଟମାଟୋ ବଟା ହେଇଛି, ଆଉ ଗୋଟେ ଟମାଟୋ ମୁଁ ତା ଭିତରେ ଦେଇଦେଲି। ଦେଖନ୍ତୁ, ମସଲା ଭଜା ହେଇ ଆସିଲାଣି, ସମ୍ପୂର୍ଣ୍ଣ ତ ହେଇନି, ହେଇ ଆସିଲାଣି। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, କଳମୀ ଶାଗ। କଳମୀ ଶାଗ ତାକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଆଉ ଚୁନ ଚୁନକି କାଟିକି ରଖିଛି। କଳମୀ ଶାଗ ଖାଇଲେ ଦେହ ପାଇଁ ଭାରି ଭଲ। ଅଳ୍ପ ଟିକେ ତେଲ ଦେଲି। ତେଲ ଗରମ ହେଇସାରିଲା ପରେ ତା ଭିତରେ ଟିକେ ଫୁଟଣ ଦେଇଦେଲି। ଅଳ୍ପ ଟିକେ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ବି ଦେଇଦେଲି। ଭାଜିଦେବେ, ଟିକେ ଦରଦରା ଭଜା ହେବ, କାହିଁକିନା ପୁରା ଲାଲ କରିବା ଦରକାର ନାହିଁ ପିଆଜକୁ। ଶାଗରେ ଏତେ ପିଆଜ ଲାଲ କରନ୍ତି ନା। କ'ଣ କରିବା ବର୍ତ୍ତମାନ? ତା ଭିତରେ ଦେଇଦେବା। ଅଳ୍ପ ଟିକେ ଲୁଣ ଦେବେ, ଶାଗ ଅଳ୍ପ ଅଛି। ଲୁଣ। ମୋ ଲିପି ବହୁତ ଶାଗ ଖାଏ, ଶାଗ ସେ ବହୁତ ଭଲ ପାଏ। ପ୍ରତ୍ୟେକ ପ୍ରକାର ଶାଗକୁ ସେ ବହୁତ ଭଲ ଭାବରେ ଖାଏ ଆଉ ଏନ୍ଜୟ କରେ। ତ ମା, ତମେ ଟିକେ କୋଶଳା ଶାଗ, କଳମୀ ଶାଗ, ବର୍ତ୍ତମାନ ତ ସେ ଲିମ୍ବ କଢ଼ ବି ଖାଉଛି। ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ଲିମ୍ବ କଢ଼ ରାନ୍ଧନ୍ତି, ଲିମ୍ବ କଢ଼ କେମିତି ଛଡ଼ାନ୍ତି ଆଉ କେମିତି ରାନ୍ଧନ୍ତି, ସେଗୁଡ଼ା ବି ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିବି। ଟିକେ ଚିଙ୍ଗୁଡ଼ି ମାଛର କଷା, ଚିଙ୍ଗୁଡ଼ି ମାଛ କଷିବା ପାଇଁ ଯେଉଁ ମସଲା ମୁଁ ବସେଇଥିଲି ଆଳୁ ସହିତ, ହେଇ ଆସିଲାଣି। ଆମେ କ'ଣ କରିବା? ଗ୍ରାଇଣ୍ଡରରେ ଯେଉଁ ମସଲା ଟିକେ ଲାଗିଥିଲା, ତାକୁ ଆମେ ୱେଷ୍ଟ କରିବାନି। ତା ଭିତରେ ଟିକେ ଟିକେ ପକାଇ ଆଉ ଥରେ ଭଲ ଭାବରେ ଟିକେ କଷିଦେବା। ଏ କଷା ହେଉଥାଉ, ଚିଙ୍ଗୁଡ଼ି ମାଛକୁ ଭାଜିକି ରଖିଛେ, ତାକୁ ଆମେ ତା ଭିତରେ ଦେଇଦେବା। ତାକୁ ଟିକେ ଭଲ ଭାବରେ ଆମେ ଆଉ ଥରେ ମସଲା ସହିତ ମିଶାଇଦେବା। ଚିଙ୍ଗୁଡ଼ି ତରକାରୀ ଖୁବ୍ ଶୀଘ୍ର ହେଇଯାଏ। ବାଛିକି, ଆଜିକାଲି ତ ମାଛ ବଜାରରେ ବାଛିକି ଭଲ ଭାବରେ ବାଛୁଛନ୍ତି, ଦେଉଛନ୍ତି ଚିଙ୍ଗୁଡ଼ି ମାଛ। କିନ୍ତୁ ବଡ଼ ବଡ଼ ମାଛ ଟୋଟାଲି କାତି ଛଡ଼ଉନାହାନ୍ତି। ଘରେ ଆସିଲେ ମୁଁ କାତି ଛଡ଼ଉଛି। ଦେଖନ୍ତୁ, ମୁଁ କ'ଣ କରିଛି, କଞ୍ଚା ଧଣିଆ ପତ୍ର କିଛି କାଟିକି ରଖିଥିଲି, ତା ଭିତରେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା, କାହିଁକି ନା ଆପଣ ଯେତିକି ଲୁଣ ଖାଆନ୍ତି, ଲୁଣ ବେଶୀ ଖାଇବେନି। ଯେଉଁମାନଙ୍କୁ ଲୋ ବିପି ଥିବ ସେମାନେ ଅଧିକ ଲୁଣ ଖାଇପାରିବେ, ଯେଉଁମାନଙ୍କୁ ହାଇ ବିପି ଥିବ ସେମାନେ ଲୁଣ ଟିକେ କମ୍ ଖାଇବେ। ୱାହ, କି ସୁନ୍ଦର ଦେଖାଯାଉଛି! କାହିଁକିନା ମୁଁ ତ ଚିଙ୍ଗୁଡ଼ି ମାଛ ଖାଏନି କି ମୁଁ ଖାଇବିନି। ଚିଙ୍ଗୁଡ଼ି ମାଛ ମୁଁ ଭଲ ପାଏନି, ପିଲାମାନେ ଭଲ ପାଆନ୍ତି। ପିଲାମାନେ ଖୁସି, ଦର୍ଶକମାନେ ଖୁସି, ତ ମା ଖୁସି। ମା ସବୁବେଳେ ପିଲାମାନଙ୍କୁ ଖୁଆଏ, ନିଜେ ନ ଖାଇ। ସତ କହିଲି ନା ଦର୍ଶକମାନେ? ସତ କହିଲି ନା ପିଲାମାନେ? ଠିକ୍ ଅଛି, ଆଉ ଟିକେ ବର୍ତ୍ତମାନ ଘୋଡ଼େଇ ଦେବା। ଅଳ୍ପ ସମୟ ଘୋଡ଼ା ହେଇକି ଥାଉ। କଷା ହେଇଗଲା। ତା ଭିତରେ କ'ଣ କରିବା? ଆମେ ଟିକେ ପାଣି ଦେଇଦେବା, କାହିଁକିନା ଚିଙ୍ଗୁଡ଼ି ଝୋଳ ହେବ।
ଚିଙ୍ଗୁଡ଼ି ଝୋଳରେ ଟିକେ ପାଣି ଦେଇଦେବେ। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ପାଣି ଦେଇଦେଲେ ତାକୁ ଭଲ ଭାବରେ ଘାଣ୍ଟି ଦେଇ ସାରିଲା ପରେ ଘୋଡ଼େଇ ଦେବେ। 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଚିଙ୍ଗୁଡ଼ି ସିଝିବ, ଆଳୁ ତ ସିଝି ସାରିଲାଣି, ଆଉ ଟିକେ ସିଝିଯିବ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ପିଲାମାନେ, ଚିଙ୍ଗୁଡ଼ି ମାଛର ଝୋଳ ପୁରାପୁରି ପ୍ରସ୍ତୁତ ହେଇଗଲା। ଗରମ ଗରମ ଭାତ ସହିତ ଏ ଚିଙ୍ଗୁଡ଼ି ମାଛର ଝୋଳ ଖାଇବେ ନା, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ବହୁତ ବହୁତ। ଜାଣୁଛନ୍ତି ତ ଏଇ ବନ୍ଦନା ମାଟା କେତେ କଷ୍ଟ କରୁଛି? ଆପଣମାନଙ୍କର କାମ ତାହେଲେ କ'ଣ କହିଲେ? ମୋ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଢେର ସାରା କମେଣ୍ଟସ୍ କରିବେ। ତାହେଲେ ଯାଇକି ବନ୍ଦନା ମାର ମନଟା ଖୁସି ହେବ ନା? ହେବ ନା ଦର୍ଶକ ବନ୍ଧୁ? ମୁଁ ଜାଣିଛି ଆପଣମାନେ ନିଶ୍ଚୟ କରିବେ। ମୋତେ ଆପଣମାନେ କେବେ ବି ଦୁଃଖ ଦେବେନି। ରହୁଛି, ବାଏ।